Hello dear students, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 28। ତ କାର୍ଯ୍ୟଫର୍ଦ୍ଦ 28ରେ କ'ଣ ଅଛି, ଚାଲ ଆମେ ଦେଖିବା। ନିଜ ପାଠ୍ୟପୁସ୍ତକ ଭିନ୍ନ ଅନ୍ୟ ସାମଗ୍ରୀ, ଖବରକାଗଜ, ଶିଶୁ ପତ୍ରିକା, ପୋଷ୍ଟର ଆଦିକୁ ପଢ଼ି ବୁଝିବ ଓ ସେ ବିଷୟରେ କହିବ। ପିଲାମାନେ, ତୁମେ ତୁମର ପାଠ ବହି ଛଡ଼ା ତୁମେ ଖବରକାଗଜ, ଅନେକ ଗପ ବହି, ଶିଶୁ ପତ୍ରିକା, ମୀନା ବଜାର ବହି, ବିଭିନ୍ନ ପ୍ରକାର ପୋଷ୍ଟର ସବୁ ପଢ଼ିଥାଅ। ସେ ବିଷୟରେ ପଢ଼ିକି ବୁଝିବ ଏବଂ ସେସବୁ ନିଜ ଭାଷାରେ ଲେଖିବ ଏବଂ କହିବ। ତ ଶିକ୍ଷଣ କାର୍ଯ୍ୟ 1, ଚାଲ ଦେଖିବା। ତଳ ଗୀତଟିକୁ ପଢ଼। ଏଠାରେ ଗୋଟେ ଗୀତ ଦେଇଛି, ସେ ଗୀତଟିକୁ ଚାଲ ପଢ଼ିବା ଏବଂ ତାପରେ ବୁଝିବା। ଜନନୀ ଜନମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତାର ବଣ ବୁଦା ବୁଲି ତୋଳିଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ପଦେ ହେଲେ ଦିନେ ସେ ତ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତ ପିଲାମାନେ, ଏଠାରେ ନିଜର ଜନ୍ମଭୂମି, ନିଜର ଗାଁ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଆମେ ଯିଏ ଯେତେ ବଡ଼ ହେଉ, ଯିଏ ଯେତେ ବଡ଼ ଚାକିରି କରିଥାଉ କି ଯିଏ ନିଜ ଗାଁ ଠାରୁ ଯେତେ ଦୂରରେ ମଧ୍ୟ ରହୁ, ଆମେ କେହି ନିଜର ଗାଁକୁ ଭୁଲି ପାରୁନାହିଁ। ଆମ ଗାଁର ବଣ ବୁଦା, ବରଗଛ, ନଈ ନାଳ, ପାହାଡ଼ ପର୍ବତ, ଜଙ୍ଗଲ ଆମକୁ ସବୁ ଭଲ ଲାଗେ। ଆମେ ଏଇ ଗାଁରେ ଛୋଟରୁ ବଡ଼ ହେଇ ମଣିଷ ହେଇଥାଉ। ତ ସେଇ ଜନନୀ ଜନ୍ମଭୂମି ହେଉଛି ଆମର ମା ପରି। ଏଠି କ'ଣ କହିଛି ନା, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଏଇ ମୋ ଜନ୍ମଭୂମି, ମୋ ଗାଁ ହେଉଛି ମୋ ମା ସମାନ। ମୋତେ ତାର ନାଁ ଶୁଣିଲେ କ'ଣ ସବୁଠୁ ମଧୁର, ମଧୁର ଅର୍ଥ ମିଠା ଲାଗେ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତା ଛାତିରେ ପାଦ ଦେଇ ଅର୍ଥ ଗାଁ ଦାଣ୍ଡରେ ଆମେ ଖେଳି ବୁଲି ଦୌଡ଼ିକି ଆମେ ବଡ଼ ହେଇଥାଉ, କ'ଣ ଧୂଳି ଖେଳ ଖେଳିଥାଉ, ହେଲା। ତାର ବଣ ବୁଦା ବୁଲି ତୋଳିଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ତାର ବଣ ବୁଦା, ଆମ ଗାଁରେ ଥିବା ବଣ ବୁଦା ଇତ୍ୟାଦି ଆମେ କୋଳି ଖାଇଥାଉ ଜଙ୍ଗଲରୁ। ଆମ ପାଖ ଜଙ୍ଗଲ, ଆମର ପାଖ ବଗିଚାରେ ଯଦି ଆମେ ଆମର କୋଳି ଗଛ ଥାଏ, ତାହେଲେ ଆମେ ଗାଁ ଭୂଇଁରୁ ସବୁ ଖାଇଥାଉ। ବରଗଛ ଓହଳରେ ଦୋଳି ଖେଳିଥାଉ, ହେଲା। ପଦେ ହେଲେ ଦିନେ ସେ ତ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ଆମର ଜନ୍ମଭୂମି ବା ଆମର ଗାଁ ହେଉଛି ଆମର ମା ସହିତ ସମାନ। ମା ଯେମିତି ଆମକୁ ଆମର ଅଳି ଅର୍ଦ୍ଦଳି ସହିକି ଆମକୁ ବଡ଼ କରିଥାଏ, ଗାଁ ମଧ୍ୟ ଆମେ ତା ଦେହରେ ନାଚି କୁଦି ଆମେ ଯେତେ ତାର କ୍ଷତ ବିକ୍ଷତ କରିଦେଲେ ମଧ୍ୟ ସେ ଆମକୁ ଗାଳି ଦିଏ ନାହିଁ କି ରାଗ ରୋଷ କରେ ନାହିଁ। ଜନନୀ ଜନ୍ମଭୂମି ଏଇ ମୋର ଗାଁ, ଭୁଲି ନାହିଁ ନା ଭୁଲିବି କେବେ ତାର ନାଁ। ଏ ଜନ୍ମଭୂମି ମୋ ଗାଁକୁ ମୁଁ କେବେ ଭୁଲି ନାହିଁ କି କେବେ ଜୀବନରେ ମଧ୍ୟ ଭୁଲିବି ନାହିଁ ବୋଲି କହିଛି, ହେଲା। ତ ଗୀତଟିକୁ ବୁଝିଗଲା। ତାପରେ ଆମେ ପଢ଼ିବା ଶିକ୍ଷଣ କାର୍ଯ୍ୟ 2। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖ। ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାର ଉତ୍ତର ଚାଲ ଲେଖିବା। କ ନମ୍ବରରେ ଅଛି, କେଉଁ ପଦରେ ଗାଁଟି ମା ଅଟେ ଏବଂ ତାର ନାଁ ମିଠା ଲାଗେ ବୋଲି କୁହାଯାଇଛି? ଦେଖ ଉତ୍ତର। ପ୍ରଥମ ପଦରେ ଗାଁଟି ମା ଅଟେ ଏବଂ ତାର ନାଁ ମିଠା ଲାଗେ ବୋଲି କୁହାଯାଇଛି। ତ ତାହେଲେ ତୁମେ ଏମିତି ମଧ୍ୟ ଲେଖିପାରିବ। ଏଇଟା ଦେଖ, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଏଇ ପଦଟିରେ ଗାଁଟି ମା ଅଟେ ଏବଂ ତାର ନାଁ ମିଠା ଲାଗେ ବୋଲି କୁହାଯାଇଛି। ଏମିତି ମଧ୍ୟ ତୁମେ ଲେଖିପାରିବ, ହେଲା। ନମ୍ବର ଖ, କେଉଁ ପଦରୁ ଜନ୍ମଭୂମିର ସ୍ନେହ ଆଦର କଥା ଜଣାପଡ଼ୁଛି? ତାର ଉତ୍ତର ଦେଖ। ପଦେ ହେଲେ ଦିନେ ସେ ତ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ଏହି ପଦରୁ ଜନ୍ମଭୂମିର ସ୍ନେହ ଆଦର କଥା ଜଣାପଡ଼ୁଛି। ତାପରେ ଗ ନମ୍ବର, ତୁମ ଗାଁର ନାଁ କ'ଣ? ଉତ୍ତର, ପିଲାମାନେ, ଏଠି ତୁମେ ନିଜର ଗାଁର ନାମ ଲେଖିବ, ହେଲା। ମୁଁ ଏଠି ଲେଖିଦେଇଛି ମୋର ଗାଁର ନାମ ପାତ୍ରପଡ଼ା। ମୁଁ ଏଠି ପାତ୍ରପଡ଼ା ଲେଖିଛି, ତୁମେ ତୁମ ନିଜ ଗାଁର ନାମ ଲେଖିବ। ଘ ନମ୍ବର, ତୁମ ଗାଁର କେଉଁ କଥା ଗୁଡ଼ିକ ତୁମକୁ ଭଲ ଲାଗେ? କେଉଁ କେଉଁ କଥା ଭଲ ଲାଗେ ପିଲାମାନେ? ମୋର ଗାଁର ନଈ, ନାଳ, ଜଙ୍ଗଲ, ପାହାଡ଼, ଝରଣା, ମନ୍ଦିର ମୋତେ ବେଶୀ ଭଲ ଲାଗେ। ବରଗଛ ଓହଳ ମଧ୍ୟ ହେବ, ହେଲା। ଏମିତି ତୁମେ ସବୁ ଲେଖିବ। ଓ ନମ୍ବର, ଖେଳି ଖେଳି ଭଳି ଆଉ କେତୋଟି ଶବ୍ଦ ଲେଖ। ଖେଳି ଖେଳି ଏଇଟା ଗୋଟେ ଯୋଡ଼ା ଶବ୍ଦ, ସେଇଭଳି ଆଉ କେତୋଟି ଶବ୍ଦ ଲେଖିବା। ବୁଲି ବୁଲି, ହସି ହସି, ଝୁଲି ଝୁଲି, ଆଉ ମଧ୍ୟ ହେବ ଗାଈ ଗାଈ, ହେଲା, ବସି ବସି, ଏମିତି ଅନେକ ଗୁଡ଼ିଏ ଶବ୍ଦ ହେବ, ହେଲା। ତ ପିଲାମାନେ, ଏମିତି ତୁମେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ।
ମାନେ କାର୍ଯ୍ୟଫର୍ଦ୍ଦ 29 ଦେଖ। ଅପରିଚିତ ଶବ୍ଦ ଗୁଡ଼ିକର ଅର୍ଥ ଶବ୍ଦକୋଷରୁ ଖୋଜିବ। ହେଲା, କେତେ ଗୁଡ଼ିଏ ଶବ୍ଦ ଦେଇଛି, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଜାଣିନ, ଅପରିଚିତ ଅଛ, ସେଇ ଶବ୍ଦ ଗୁଡ଼ିକ ଶବ୍ଦକୋଷରୁ ଖୋଜିକି ଲେଖିବ। ପିଲାମାନେ, ଶବ୍ଦକୋଷ ଅର୍ଥ କ'ଣ ନା ଡିକ୍ସନାରୀ। ଆମର ଓଡ଼ିଆ ଡିକ୍ସନାରୀ, ଇଂଲିଶ ଡିକ୍ସନାରୀ ସବୁ ଅଛି। ଆମେ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନଥାଉ, ଡିକ୍ସନାରୀ ଦେଖିକି ସବୁ ଜାଣିଥାଉ। ତ ଶିକ୍ଷଣ କାର୍ଯ୍ୟ 1 ଦେଖିବା। ତଳଲିଖିତ ପଦଗୁଡ଼ିକୁ ପଢ଼ି ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ଖୋଜି ଗୋଲ ବୁଲାଅ। ଏଠି ଗୋଟେ ଗୋଟେ ସେଣ୍ଟେନ୍ସ ଦେଇଛି, ସେଇ ଯେଉଁ ବାକ୍ୟରେ ଗୋଟେ ଗୋଟେ ୱାର୍ଡ଼ ଅଛି, ଗାର ଦିଆଯାଇଛି ତା ତଳେ। ଏ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଏଠି ଲେଖା ହେଇଛି, ତିନୋଟି ଅର୍ଥ ଲେଖା ହେଇଛି। ତିନୋଟି ଅର୍ଥରୁ ଯେଉଁ ଶବ୍ଦର କେଉଁ ଅର୍ଥଟି ବୁଝାଉଛି, ଆମେ ତାକୁ ଗୋଲ ମାରିବା। 80 ଜଣ ସୈନ୍ୟ ହୋଇଲେ କ୍ରୁଦ୍ଧ। ଏଠାରେ 80, 80 ଅର୍ଥ କ'ଣ ପିଲାମାନେ? ଅ ତାଲବ୍ୟ ସ୍ୱରେ ଦୀର୍ଘ ଇକାର, 80 ଅର୍ଥ ସଂଖ୍ୟା। ଏଠି ସଂଖ୍ୟାରେ ମୁଁ ଗୋଲ ମାରିଛି। ତାପରେ ହେଲା 80 ଧରି କଲେ ସମ୍ମୁଖ ଯୁଦ୍ଧ। ଏଇ 80, ଅ ଦନ୍ତ ହର୍ଷଇ ସି, 80 ଅର୍ଥ ପିଲାମାନେ ଖଣ୍ଡା। ହେଲା। ଦିନରେ ଶୋଇବା ନୁହେଁ ଭଲ। ଦିନ, ଦ ହର୍ଷଇ ଦିନ, ଦିନ ଅର୍ଥ ପିଲାମାନେ ଦିବସ। ହେଲା, ଦିନ। ଦୀନ ଜନ ସେବା ଅମୂଲ ମୂଲ। ଦୀନ ଜନ, ଦ ଦୀର୍ଘ ଦିନ ଅର୍ଥ ଦରିଦ୍ର, ଗରିବ ଲୋକ ଯାହାକୁ କହନ୍ତି। ହେଲା। ଭଲ ଲୋକ ହେବା ଲକ୍ଷ୍ୟ ଯାହାର। ଲକ୍ଷ୍ୟ, ଲ କ୍ଷରେ ୟ ଫଳା, ଲକ୍ଷ୍ୟ ଅର୍ଥ ପିଲାମାନେ ଉଦ୍ଦେଶ୍ୟ। ଯେମିତି ତୁମମାନଙ୍କୁ ପଚରାଯାଏ, ତୁମ ଜୀବନର ଲକ୍ଷ୍ୟ କ'ଣ? କିଏ କହିବ ମୁଁ ଡାକ୍ତର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ମୁଁ ବୈଜ୍ଞାନିକ ହେବି। ସେଇଟା ହେଉଛି ଲକ୍ଷ୍ୟ। ଲକ୍ଷ ଟଙ୍କାରେ ନଥାଏ ଆଦର। ଲକ୍ଷ ଟଙ୍କା ଯେହେତୁ ଆସିଛି, ଲ ଖାଲି କ୍ଷ ହେଲା, ଏଠାରେ ୟ ଫଳା ଲାଗିଛି, ଏଠି ଖାଲି କ୍ଷ ଅଛି। ଲକ୍ଷ ଅର୍ଥ 100 ହଜାର। 100 ହଜାରରେ ଆମର ଗୋଟେ ଲକ୍ଷ ହେଇଥାଏ। ସେହିପରି ଶିକ୍ଷଣ କାର୍ଯ୍ୟ 2 ଦେଖ। କ୍ରୁଦ୍ଧ, ସମ୍ମୁଖ, ଜନ ଇତ୍ୟାଦି ଶବ୍ଦ ଗୁଡ଼ିକର ଅର୍ଥ ଶବ୍ଦକୋଷରୁ ଖୋଜି ନିମ୍ନରେ ଥିବା କୋଠରୀରେ ଲେଖ। ଶବ୍ଦକୋଷରୁ ଖୋଜିକି ଆମେ ଲେଖିବା। କ୍ରୁଦ୍ଧ, କ୍ରୁଦ୍ଧ ଅର୍ଥ କ'ଣ ପିଲାମାନେ? ନା ରାଗ। ରାଗରେ ଜର୍ଜର ହେଇଯିବାକୁ କ୍ରୁଦ୍ଧ କହନ୍ତି। ସମ୍ମୁଖ, ସମ୍ମୁଖ ଅର୍ଥ ସାମ୍ନା, ଆମ ଆଗରେ ଯିଏ ଥାଏ, ଆଗ ପଟଟାକୁ କୁହାଯାଏ ସାମ୍ନା ବା ଆଗପଟ। ଜନ, ଜନ ଅର୍ଥ ପିଲାମାନେ ମନୁଷ୍ୟ ବା ଲୋକ। ଲୋକମାନଙ୍କୁ ବା ମଣିଷମାନଙ୍କୁ ଜନ କହନ୍ତି। ହେଲା। ଶିକ୍ଷଣ କାର୍ଯ୍ୟ 3। ତଳ ଲିଖିତ ଶବ୍ଦ ଗୁଡ଼ିକୁ ପଢ଼। ଧାଡ଼ିରେ ଥିବା ଭିନ୍ନ ଶବ୍ଦକୁ ଅନୁମାନ କର। ଶବ୍ଦକୋଷ ବ୍ୟବହାର କରି ସଠିକତା ନିରୂପଣ କରିବା ପରେ ଭିନ୍ନ ଶବ୍ଦଟିର ଗୋଲ ବୁଲାଅ ଓ ତା'ର ଅର୍ଥ ତଳ କୋଠରୀରେ ଲେଖ। ପିଲାମାନେ ଦେଖ, ଏଠାରେ ପ୍ରତି ନମ୍ବରରେ ଚାରୋଟି ଶବ୍ଦ ଦେଇଛି। ସେ ଶବ୍ଦ ଭିତରୁ ଗୋଟିଏ ଭିନ୍ନ ଅର୍ଥ ରହିଛି, ସେ ଭିନ୍ନ ଶବ୍ଦ ଅଛି। ଭିନ୍ନ ଶବ୍ଦଟିକୁ ଅଲଗା କରି ଏଠି ଲେଖିବା ଏବଂ ତା'ର ଅର୍ଥଟି ମଧ୍ୟ ଏଇ ଘରେ ଲେଖିବା। ତ ଏଠି ଅଛି ପର୍ବତ, ନିର୍ଝରିଣୀ, ଗିରି, ଶୈଳ। ଏଠାର ଭିନ୍ନ ଅର୍ଥ କିଏ? ଭିନ୍ନ ଅର୍ଥ ହେଉଛି ନିର୍ଝରିଣୀ। ପର୍ବତ, ଗିରି, ଶୈଳ ଏମାନେ ହେଉଛନ୍ତି ପର୍ବତର ଗୋଟେ ଗୋଟେ ନାମ। ନିର୍ଝରିଣୀ ଏଠି ହେବ ନିର୍ଝରିଣୀ, ନିର୍ଝରିଣୀ ଅର୍ଥ ଝରଣା। ହେଲା। ନମ୍ବର ଖ, ଏଠି କ'ଣ କରିବା? ଗୋଲ ବୁଲେଇବା ଆମେ। ହେଲା। ନମ୍ବର ଖ, ତଟିନୀ, ନଦୀ, ସରିତ, ପଲ୍ଲବ। ତ ଏଠାରେ ପିଲାମାନେ ପଲ୍ଲବ ହେଇଯିବ ତୁମର ଭିନ୍ନ ଅର୍ଥ। ତଟିନୀ, ନଦୀ, ସରିତ ଏଗୁଡ଼ିକ ନଦୀର ଗୋଟେ ଗୋଟେ ନାଁ। ପଲ୍ଲବ ଅର୍ଥ ପତ୍ର। ହେଲା। ନମ୍ବର ଗ, ଘର, ଗୃହ, ଆଳୟ, ଦ୍ୱାର। ଦ୍ୱାର ହେଇଯିବ ଆମର ଅଲଗା ଶବ୍ଦ। ଘର, ଗୃହ, ଆଳୟ ମାନେ ଗୋଟେ ଶବ୍ଦ, ଗୋଟେ ପ୍ରକାର ଘରର ପ୍ରତିଶବ୍ଦ ଏମାନେ। ଦ୍ୱାର, ଦ୍ୱାର ଅର୍ଥ ଦ୍ୱାର ମୁହଁ। ଦ୍ୱାର ଅର୍ଥ କ'ଣ ପିଲାମାନେ? ନା ଆମ ଘରର ଦ୍ୱାର ଯେଉଁ ମୁହଁ ଥାଏ ତାକୁ ଆମେ ଦ୍ୱାର କହନ୍ତି। ହେଲା, ଦ୍ୱାର। ଘ, ବନ, ଅରଣ୍ୟ, ପବନ, କାନନ। ତ ଏହାର ଏଠାରେ ଅଲଗା ଶବ୍ଦ ହେଇଯିବ ପବନ। ପବନ, ବନ, ଅରଣ୍ୟ, କାନନ ଏଗୁଡ଼ିକ ଜଙ୍ଗଲର ଗୋଟେ ଗୋଟେ ପ୍ରତିଶବ୍ଦ। ପବନ ହେଉଛି ଅଲଗା, ପବନ ଅର୍ଥ ବାୟୁ। ନମ୍ବର 1, ଫୁଲ, ପୁଷ୍ପ, ଶଶୀ, ସୁମନ। ଏଠାରେ ଅଲଗା ଶବ୍ଦ ହେଇଛି ତୁମର ଶଶୀ। ଫୁଲ, ପୁଷ୍ପ, ସୁମନ ଏମାନେ ଫୁଲର ଗୋଟେ ଗୋଟେ ନାଁ। ଶଶୀ ଅଲଗା ଶବ୍ଦ, ଶଶୀ ଅର୍ଥ ଜହ୍ନ ବା ଚନ୍ଦ୍ର। ହେଲା। ନମ୍ବର ଚ, ପକ୍ଷୀ, ବିହଙ୍ଗମ, ଖଗ, ସର୍ପ। ଏଠାରେ ଅଲଗା ଶବ୍ଦ ହେଉଛି ସର୍ପ। ପକ୍ଷୀ, ବିହଙ୍ଗମ, ଖଗ ଏମାନେ ପକ୍ଷୀର ନାମ। ହେଲା, ସବୁ ପକ୍ଷୀକୁ ବୁଝାଏ। ସର୍ପ ଅର୍ଥ ସାପ। ହେଲା। ନମ୍ବର 6, ରବି, ତପନ, ରତ୍ନାକର, ଦିବାକର। ତ ଏଠାରୁ ଅଲଗା ଶବ୍ଦ ହେଉଛି ରତ୍ନାକର। ରତ୍ନାକର ଅର୍ଥ ପିଲାମାନେ ସମୁଦ୍ର। ରବି, ତପନ, ଦିବାକର ଏମାନେ ସୂର୍ଯ୍ୟଙ୍କର ନାମ। ହେଲା, ରତ୍ନାକର ହେଉଛି ସମୁଦ୍ର। ତ ପିଲାମାନେ ବୁଝିଲ ତୁମର କାର୍ଯ୍ୟଫର୍ଦ୍ଦ 28 ଆଉ 29 ଏତିକିରେ ସରିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅ। ପରେ ଯଦି ଆମେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା, ସେ ପର୍ଯ୍ୟନ୍ତ ତୁମେ କ'ଣ କରିବ? ଭିଡ଼ିଓଟିକୁ ଦେଖୁଥାଅ, ପାଠ ପଢ଼ୁଥାଅ, ପାଠରେ ମନ ଦିଅ ଏବଂ କ'ଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।